ଖୋଜା ଚାଲିଛି ଝରାଫୁଲ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶର କ୍ରାଇମ୍ ରେକର୍ଡ। ଜଣେ ଅଭ୍ୟାସଗତ ଅପରାଧୀ ଭଳି ମାମଲାର ପ୍ରମାଣ ନଷ୍ଟ କରିଛି ମୁଖ୍ୟ ଅଭିଯୁକ୍ତ। ଏବେ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ସହଯୋଗୀ ଶେଖରକୁ ଠାବ କରିବା। ପ୍ରଶ୍ନ ଉଠୁଛି, ଶେଖରର ଗାଏବ ହେବା ପଛରେ ରହିଛି କି ମୁଖ୍ୟ ଅଭିଯୁକ୍ତ ରାକେଶର ହାତ? 20 ଦିନ ପରେ ବି ଉଠିନାହିଁ ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ରହସ୍ୟରୁ ପରଦା। ସେପଟେ ସ୍କୁଟିରେ ରାକେଶ ସହ ଝରାଫୁଲଙ୍କ ମୃତଦେହ ନେଇଥିବା ସହଯୋଗୀ ଶେଖରର ପତ୍ତା ଏଯାଏ ମିଳିନାହିଁ। ଶେଖରକୁ ଗିରଫ କରିବା ପରେ ହିଁ ରାକେଶ କେତେ ସତ କହୁଛି ଏବଂ ଘଟଣା ଦିନ କଣ କେମିତି ସବୁ ଘଟିଥିଲା ସେ ସମ୍ପର୍କରେ ପୁଲିସ ସ୍ପଷ୍ଟ ସୂଚନା ପାଇବାକୁ ଆଶା ରଖିଛି। ଏପଟେ ପ୍ରାଥମିକ ଅନୁସନ୍ଧାନ ପରେ ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶ ଜଣେ ପେସାଦାର ଅପରାଧୀ ବୋଲି ପୁଲିସକୁ ସୁରାଗ ମିଳିଛି। ଖାସ୍ ରାକେଶର ପୂର୍ବ କ୍ରାଇମ୍ ରେକର୍ଡ ଓ ତା କାର୍ଯ୍ୟକଳାପର ବିସ୍ତୃତ ବିବରଣୀ ପାଇଁ ଯାଜପୁର ପୁଲିସ ଏବେ ମୟୂରଭଞ୍ଜ ଯଶୀପୁରର ଝରାଫୁଲଙ୍କ ଗାଁ ବୃନ୍ଦେଇପଶିରେ ଡେରା ପକେଇଛି। ଏହି ଗାଁରେ ମୁଖ୍ୟ ଅଭିଯୁକ୍ତ ରାକେଶ ଘରଭଡ଼ା ନେଇ ରହୁଥିଲା ଏବଂ ନିଜ ରହଣି ସମୟରେ ପାପ ମୁକ୍ତି ପାଇଁ ପୂଜାପାଠ ବି କରୁଥିଲା। ଖାଲି ଏତିକି ନୁହେଁ, ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଲୋକଙ୍କ ସହ ରାକେଶ ସମ୍ପର୍କ ରଖିଥିବା ପୁଲିସକୁ ସୂଚନା ମିଳିଛି। ବଡ଼ କଥା ହେଉଛି, ଝରାଫୁଲଙ୍କ ମୃତ୍ୟୁ ପରେ ରାକେଶ ଯେଉଁଭଳି ଭାବେ ଏ ସମ୍ପର୍କିତ ତଥ୍ୟ ପ୍ରମାଣକୁ ନଷ୍ଟ କରିଛି, ସେଥିରୁ ସେ ଏକ ପେସାଦାର ଅପରାଧୀ ବୋଲି ପୁଲିସର ସନ୍ଦେହ ଦୃଢ଼ ହେବାରେ ଲାଗିଛି। ଏସବୁ ଭିତରେ କିନ୍ତୁ ପ୍ରାୟ 3 ସପ୍ତାହ ବିତିବାକୁ ବସିଛି। ମୁଖ୍ୟ ଅଭିଯୁକ୍ତକୁ କାବୁ କରିବା ପରେ ବି ସାରା ଘଟଣା ଉପରୁ ରହସ୍ୟର ପର୍ଦ୍ଦା ଉଠାଇବାରେ ବିଫଳତା ପୁଲିସର ପାରିଲା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। Bureau report, Odisha Reporter.